ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱରମ ପାର୍କରେ ବିଜେଡି ନେତାଙ୍କ ଆସର ଅଭିଯୋଗ ପ୍ରସଙ୍ଗରେ ପ୍ରତିବାଦ କରିଛି ବିଜେପି। ଆଜି ବହୁ ସଂଖ୍ୟାରେ ବିଜେପି କର୍ମୀ ଏକାଠି ହୋଇ ସର୍ବସାଧାରଣଙ୍କ ପାଇଁ ପାର୍କ ବନ୍ଦର ପ୍ରତିବାଦ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଅଫିସ ଆଗରେ ବିକ୍ଷୋଭ କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅଗଷ୍ଟ 18ରୁ 30 ପର୍ଯ୍ୟନ୍ତ ରାମଲିଙ୍ଗେଶ୍ୱର ପାର୍କକୁ ବନ୍ଦ କରିଛି ମହାନଗର ନିଗମ। ତେବେ ସାଧାରଣ ଲୋକଙ୍କ ପାଇଁ ପାର୍କକୁ ବନ୍ଦ ରଖି ବିଜେଡି ନେତାଙ୍କ ଆସରକୁ ଅନୁମତି ଦିଆଯାଉଥିବାରୁ ଏହାକୁ ଦଳ ବିରୋଧ କରିଛି। ଏନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ସାଧାରଣ ଲୋକଙ୍କ ପାଇଁ ରାମଲିଙ୍ଗେଶ୍ୱର ପାର୍କ ବନ୍ଦ ହୋଇଛି ଏବଂ ସେଥିରେ ବିଜେଡି ନେତା ଏବଂ ବିଧାୟକଙ୍କର ଆସର ହେଉଛି। ଏହାର ପ୍ରତିବାଦରେ ଆଜି ବିଜେପି ବିକ୍ଷୋଭ କରିଛି, ଧାରଣା ଦେଇଛି ଏବଂ ଦାବିପତ୍ର ମଧ୍ୟ ରଖିଛନ୍ତି। କ'ଣ ଦାବି ରହିଛି ଏବଂ ସାଧାରଣ ଲୋକଙ୍କ ପାଇଁ କେବେ ଖୋଲାଯିବ ପାର୍କ, ସେ ନେଇ ବ୍ରହ୍ମପୁର ମହାନଗର ନିଗମ କିଛି କହିଲାଣି କି?
ଦେଖନ୍ତୁ, ଯେମିତି ସ୍ମାର୍ଟ କ୍ଲାସ୍ ଯେଉଁ ଉଦ୍ଘାଟନ ହେଉଛି, ଏହାକୁ ନେଇକି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 108 ଜଣ ବିଧାୟକ ଏବଂ ମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ଚାଲୁ ରହିଛି ମଧ୍ୟ ଏ ପ୍ରକ୍ରିୟା। ଏବଂ ଏଥିପାଇଁ ଯେଉଁ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରହିଛି ବ୍ରହ୍ମପୁର ସହରରେ, ଏହାକୁ ବନ୍ଦ କରିଦିଆଯାଇଛି, କାରଣ ଯେଉଁ ବିଧାୟକ ମନ୍ତ୍ରୀମାନେ ଆସୁଛନ୍ତି ରାତ୍ରି ଭୋଜନ ସେଠାରେ କରୁଛନ୍ତି। ଏହାକୁ ନେଇକି ଆମର ଗତକାଲି ଯେମିତି ଖବର ପ୍ରସାରଣ ହୋଇଥିଲା, ଏ ପରେ ପରେ ବିଜେପିର ଲୋକ ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି ଏହାକୁ ବିରୋଧ କରିଥିଲେ ଏବଂ ତୁରନ୍ତ ରାମଲିଙ୍ଗେଶ୍ୱର ପାର୍କ ଜନସାଧାରଣଙ୍କ ପାଇଁ ଖୋଲାଯିବା ପାଇଁ ସେମାନେ ଦାବି କରି ଆଜି ବ୍ରହ୍ମପୁର ମହାନଗର ନିଗମକୁ ଆସି ଦାବିପତ୍ର ଦେଇଥିଲେ। ପୂର୍ବତନ ସଭାପତି ଯିଏ ରହିଛନ୍ତି ବିଜେପିର ଗଞ୍ଜାମ ଜିଲ୍ଲା, ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ଦାବି କ'ଣ ରହିଛି ଆପଣଙ୍କର, ଯେମିତି ରାମଲିଙ୍ଗେଶ୍ୱର ଟ୍ୟାଙ୍କ ବର୍ତ୍ତମାନ ବନ୍ଦ ଅଛି ଜନସାଧାରଣଙ୍କ ପାଇଁ?
ଦେଖନ୍ତୁ, ଆଜି କୋଟି କୋଟି ଟଙ୍କା ବ୍ୟୟରେ ଲୋକ ଜନସାଧାରଣଙ୍କ ପଇସାରେ ତିଆରି ହେଇଥିବା ରାମଲିଙ୍ଗେଶ୍ୱର ପାର୍କ ଆଜି ଲୋକଙ୍କ ସେବାରେ ଆସୁନାହିଁ। ଲୋକଙ୍କ ପାଇଁ ବାରଣ କରାଯାଇ କିଛି ଗୋଟେ ନିର୍ଦ୍ଦିଷ୍ଟ ଦଳର ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଆଣିକି ସେଠି ରାତି 8ଟା ପରେ, ଯେତେବେଳେ କି କରୋନାର କଟକଣା ଲାଗି ରହିଛି, କର୍ଫ୍ୟୁ ଲାଗି ରହିଛି, ଜୀବନ ଜୀବିକା ପାଇଁ ଲୋକେ ସଂଘର୍ଷ କରୁଛନ୍ତି, ଆଜି ସେମାନଙ୍କୁ ସୁଯୋଗ ଦିଆଯାଉନି। ରାତି 8ଟା ପରେ ସେଠି ମଦ ମାଂସର ଆସର ଖୋଲୁଛନ୍ତି, ଯେଉଁଟାକି ରାମଲିଙ୍ଗେଶ୍ୱର ହେଉଛନ୍ତି ଯେଉଁଟା ଶିବ ମନ୍ଦିର, ସେଇ ଶିବ ମନ୍ଦିର ପରିସରରେ ଆମିଷ ସମ୍ପୂର୍ଣ୍ଣ ନିଷିଦ୍ଧ ଥିବାବେଳେ କେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଲୋକଙ୍କୁ ବାରଣ କରିକି ଅଜାଣ ମାନେ ଅଘୋଷିତ କର୍ଫ୍ୟୁ ଲଗେଇଲା ଭଳିଆ ଲଗେଇକି ଅଞ୍ଚଳକୁ ବାରିକେଡ୍ କରିକି ମାନେ ସାଧାରଣ ଲୋକକୁ ବନ୍ଦ କରିକି ଆଜି ବିଧାୟକମାନଙ୍କୁ ଡାକି ଦାବିପତ୍ର ଦେଇଛୁ ଯେ ତୁରନ୍ତ ଯେଉଁ ମଦ ମାଂସ ପରିବେଷଣ ହେଉଛି ସେଠି ବନ୍ଦ କରନ୍ତୁ, ନଚେତ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ସେଇଠି ପଶିବ, ସେଇଠି ଗୋବର ପାଣି ବିଶୋଧନ କରିକି ଅନ୍ତତଃ ଶୁଦ୍ଧି କରିବା ପାଇଁ ଚେଷ୍ଟା କରିବ।
ଆଜି କ'ଣ ଦାବିପତ୍ର ଦେଇଛନ୍ତି? କରାଯିବ। ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଘଟଣାଟାକୁ? ଯେତେବେଳେ କେବଳ ବ୍ରହ୍ମପୁର ସହରରେ ଯଦି ବିନୋଦନର ସ୍ଥାନ କହିବା ତାହେଲେ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ରହିଥିଲା, ବର୍ତ୍ତମାନ ସେଟା ବନ୍ଦ ରହିଛି।
ସେଇଟା ବ୍ରହ୍ମପୁରର ସେଇଟା ଗୋଟେ କିମ୍ବଦନ୍ତୀ ଜାଗା ଥିଲା ଆଗରୁ, ଏବେ ତାକୁ ନବୀକରଣ କରିକି ସୁନ୍ଦର କରାଯାଇଛି। ପ୍ରଥମ କଥା ହେଲା ଯେ 5T ଆସୁଛନ୍ତି, 5T କ'ଣ ପାଇଁ ଆସୁଛନ୍ତି? ସାଙ୍ଗେ ସାଙ୍ଗେ ଆପଣଙ୍କ ମାଧ୍ୟମରେ ପ୍ରକାଶ ଦେଖିଲୁ ଯେ 5T ପ୍ରକାଶ କରୁଛନ୍ତି ଗଞ୍ଜାମ ଜିଲ୍ଲାର ମଡେଲଟାକୁ ଆମେ ସାରା ଓଡ଼ିଶାରେ ବିସ୍ତାର କରିବୁ ଆଉ ଆମେ ତାଙ୍କ ବିଧାନସଭାରେ ସବୁ କାମ କରିବେ। ଗଞ୍ଜାମ ଜିଲ୍ଲାରେ ଆପଣ ଡାକ୍ତର ନାହାନ୍ତି, ଗଞ୍ଜାମ ଜିଲ୍ଲାରେ ଅଧ୍ୟାପକ ନାହାନ୍ତି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପାଣି ନାହିଁ, ଗଞ୍ଜାମ ଜିଲ୍ଲାରେ କୃଷି ଧାନ ସଂରକ୍ଷଣ କରିବା ପାଇଁ ମଧ୍ୟ ଶୀତଳ ଭଣ୍ଡାର ନାହିଁ। ତାହେଲେ ଆମର ବିକାଶ କେଉଁଠି ହେଲା? ଯଦି ଗଞ୍ଜାମରେ ବିକାଶ ନାହିଁ ତାହେଲେ ଓଡ଼ିଶାରେ ନିଶ୍ଚିତ ଭାବେ ବିକାଶ ନାହିଁ। ତା ଅର୍ଥ ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ଜାଣିଲୁ ଯେ ଓଡ଼ିଶାରେ ବିକାଶ ବୋଲି କିଛି ନାହିଁ। ଯଦି ଗଞ୍ଜାମ ବିକାଶ ହେଇଥାନ୍ତା ତାହେଲେ ଓଡ଼ିଶାରେ ବିକାଶ ହେଇଥାନ୍ତା। ଏହାକୁ ଦେଖିକି ତାଙ୍କେ କ'ଣ ଅନୁସନ୍ଧାନ କରିବେ, କ'ଣ କାମ କରିବେ? ବ୍ରହ୍ମପୁର ସହର ପାଣି ନାହିଁ। ଆପଣ ବ୍ରହ୍ମପୁର ସହର ନଳୀଗନ୍ଧର ଦେଖିବେ, ସବୁଠି ବର୍ଷା ହେଲେ ପାଣି ନାଠି ମାଟି ଯାଉଛି।
ସମସ୍ୟା ଭିତରେ ବି ରହିଛି ସହର ଏବଂ ଜିଲ୍ଲା ଯଦି କହିବା ତାହେଲେ ଯେତେବେଳେ କିଛି ମହିଳା ମୋର୍ଚ୍ଚାର କିଛି ସଦସ୍ୟ ମଧ୍ୟ ଆସିଥିଲେ, ଯେହେତୁ ଦାବିପତ୍ର ଦିଆଯାଇଛି, ଆପଣ କ'ଣ ଦାବି କରୁଛନ୍ତି? କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଏବେ ଦୀର୍ଘ ଦିନ ଧରି ବନ୍ଦ ରହିଛି, ଆଗକୁ ମଧ୍ୟ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ।
ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ନେଇକି ବିଧାୟକ ଯେଉଁ 120କୁ ବିଜେଡିର ପଠେଇଥିଲେ, ତାଙ୍କର ମୁଖ୍ୟ କାରଣ ଥିଲା ଯେ ପଞ୍ଚାୟତ ବୁଲିବା ପାଇଁ। ମୁଁ ପଚାରିବା ପାଇଁ ଚାହେଁ, ମୋର ବ୍ରହ୍ମପୁର ସହର ମହାନଗରରେ ରହିକି ଯେଉଁ ଆଜି ରାମଲିଙ୍ଗ ବନ୍ଧ କଥା ଆଜି ଉଠୁଛି, ସେଇ ବନ୍ଧରେ ସେମାନେ ସାଧାରଣ ଲୋକଙ୍କୁ 10 ଦିନ ହେଲା ବନ୍ଦ ରଖି ଯେ ସେମାନେ ପ୍ରବେଶ ହେଇପାରିବେନି, ବିଧାୟକମାନେ ମଦ ମାଂସ ଖାଇବେ, ରଙ୍ଗୀନ ସେଇଠି ବ୍ୟବହାର କରିବେ, ମାଂସ ଖାଇବାର କିଏ ଅଧିକାର ଦେଲା ଏଇ ଯେଉଁ ସରକାର ମାନ?
ସବୁ ସମସ୍ତଙ୍କର ସେ ଗୋଟିଏ କଥା, ଯେଉଁଭଳି ଭାବେ ଏଇ ଯେଉଁ କାର୍ଯ୍ୟକ୍ରମକୁ ସେମାନେ ବିରୋଧ କରୁଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ଯେଉଁ ଆଜି ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ ରହିଛି ଏବଂ 30 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କୁ ଏହି ପାର୍କକୁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି, ଫଳକ ମଧ୍ୟ ଲଗାଯାଇଛି। ତେବେ ଦେଖିବାର କଥା ଯେ ଏହାକୁ ନେଇକି ପ୍ରଶାସନ ବର୍ତ୍ତମାନ କି ପଦକ୍ଷେପ ନେଉଛି।
ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତେବେ ଏ ପ୍ରସଙ୍ଗରେ ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର କ'ଣ କହିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିବା।
ହଁ, ଗୋଟେ ଦାବିପତ୍ର ଦେଇଛନ୍ତି। ତାଙ୍କ ରାଲି ଆସିକି ବିଜେପି ତରଫରୁ ଦିଆହେଇଛି, ତାକୁ ଆମେ ଅନୁଧ୍ୟାନ କରିବୁ, ଦେଖିବୁ ଯେଉଁଟା ଯୁକ୍ତିଯୁକ୍ତ ସେଟା ହେବ, ନହେଲେ ଯେଉଁଟା ନ ଗ୍ରହଣୀୟ ସେଟା ଗ୍ରହଣ କରାହେବନି। ତାଙ୍କର ଡିମାଣ୍ଡ ମୋ ରହିଛି କି ରାମଲିଙ୍ଗମ ପାର୍କରେ ଆମେ ଯେଉଁ ଇଏ ଡିନର ଆରେଞ୍ଜ କରିଛୁ, ସେଠି ନନଭେଜ୍ ଡିନର ହେଇଯାଇଛି, ତା ଉପରେ ପ୍ରଶ୍ନ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ପାର୍କ ଖୋଲା ହେଇଯିବ ସମୟ, ଯେହେତୁ ଆମର ଗୋଟେ ପ୍ରୋଗ୍ରାମ ଥିଲା, ଏଟା ଜଷ୍ଟ ଟେମ୍ପୋରାରୀ, ଏଟା କିଛି ପରମାନେଣ୍ଟ ନୁହେଁ। କମନ୍ ଲୋକଙ୍କ ପାଇଁ କୋଭିଡ଼ ପାଇଁ ବନ୍ଦ ହେଇଥିଲା, ତାପରେ ଆମେ ତାକୁ ଖୋଲିଥିଲୁ। ଇଏ କିଛି 2-4 ଦିନର କଥା, ସବୁ ଏଟା ଗୋଟେ ପରମାନେଣ୍ଟ ନୁହେଁ।